ମୁଁ ସତ୍ୟଜୀତ ମଲ୍ଲିକ, ସାଗର ମିତ୍ର ଭାବେ ପାରାଦୀପ ଫିସିଂ ହାର୍ବରରେ କାର୍ଯ୍ୟରତ ଅଛି। ମୋ ପଛରେ ବୋର୍ଡ଼ ଦେଖି ଆପଣ ଜାଣିପାରୁଥିବେ ଆମେ ଏବେ ପାରାଦୀପ ଫିସିଂ ହାର୍ବରରେ ଅଛେ। ଗୋଟେ ମତ୍ସ୍ୟଜୀବୀ, ଆମେ ଏବେ ଜାଣିବା ଆମର ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ଜଣେ ମତ୍ସ୍ୟଜୀବୀ କ'ଣ କରିପାରିବ। ସମୁଦ୍ର ଭିତରକୁ ସେମାନେ 5 ଦିନ, 7 ଦିନ, 8 ଦିନ ଧରିକି ସେ ଯାଆନ୍ତି ଫିସିଂ କରିବାକୁ। ଯଦି ଗୋଟେ ମତ୍ସ୍ୟଜୀବୀ ଗୋଟେ ଭିତରେ କିଛି ଅସୁବିଧାରେ ପଡ଼ିଲା, ତେଣୁ ସେଥିପାଇଁ ଗୋଟେ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଗୋଟେ ସିକ୍ୟୁରିଟି ଦୃଷ୍ଟିରୁ ଗୋଟେ ଟ୍ରାନ୍ସପଣ୍ଡର ଡିଭାଇସ୍ କରିଛନ୍ତି, ପ୍ରଦାନ କରିଛନ୍ତି ସବୁ ମତ୍ସ୍ୟଜୀବୀ ଭାଇମାନଙ୍କୁ। ସବୁ ବୋଟ୍ରେ ଆମର ଦେଖିପାରୁଥିବେ ଉପରେ ଗୋଟେ ଗୋଟେ ଲାଗିଛି ମେସିନ୍, ତ ସେଇଟା ହେଉଛି ଟ୍ରାନ୍ସପଣ୍ଡର। ଭିତରେ ଗୋଟେ SOS ରହୁଛି ବଟନ୍, ଯେଉଁଥିରେ ସେ କିଛି ବି ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ସେ ସୁଇଚ୍ଟା ଚିପିଲେ ସିଗ୍ନାଲ ଟ୍ରାନ୍ସମିଟ୍ ହୋଇଥାଏ। ତ ଆମେ ଜାଣିବା ଏବେ ଧର ଏବେ ବୋଟ୍ରେ କିଛି ଗୋଟେ ନିଆଁ ଲାଗିଯାଉଛି କି ମେଡ଼ିକାଲର କିଛି କାହାର ହାତ କିଛି ଖଣ୍ଡିଆ ହେଉଛି କି କିଛି ବି ମେଡ଼ିକାଲ ଇସ୍ୟୁଜ୍ ଆସୁଛି, ତ ସେ ଟ୍ରାନ୍ସପଣ୍ଡରରେ ଆମ ଗୋଟେ ଆପ୍ ବି ରହୁଛି। ଆପ୍ ରହୁଛି କ'ଣ ନା ନଭମିତ୍ର। ନଭମିତ୍ର ଆପ୍ ସବୁ ଫିସରମ୍ୟାନଙ୍କ ମୋବାଇଲରେ ଇନଷ୍ଟଲ୍ ହେଇକି ରହୁଛି। ତ ସେ ମୋବାଇଲ ଜରିଆରେ ଆପଣ ସେ ମୋବାଇଲ ଜରିଆରେ ଅପସନ୍ ଅଛି, ଆପଣ ୟୁଜ୍ କରିପାରିବେ କି ମୋର ମେଡ଼ିକାଲ ଅଛି, ମେଡ଼ିକାଲ ପ୍ରୋବ୍ଲେମ୍ସ ଅଛି କି ବୋଟ୍ରେ କିଛି ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ଅଛି କି ମୋ ବୋଟ୍ ଚାଲୁନାହିଁ, କିଛି ବି ସେ ଅପସନ୍ ଆପଣ ୟୁଜ୍ କରିକି ଆପଣ ସିଗ୍ନାଲ ଟ୍ରାନ୍ସମିଟ୍ କରିପାରିବେ। ଆମର ସବୁ ହବ୍ ରହୁଛି, ଟ୍ରାନ୍ସପଣ୍ଡର ହବ୍, ପାରାଦ୍ୱୀପରେ ବି ଗୋଟେ ହବ୍ ଅଛି। ତ ଡିଫରେନ୍ସ କୋଷ୍ଟାଲ ଏରିଆରେ କିଛି ହବ୍ ତିଆରି କରାଯାଇଛି, ଯେଉଁଠୁ ସେ ସିଗ୍ନାଲ ଟ୍ରାନ୍ସମିଟ୍ ସେଠୁ ସେ କଲେ ଆମେ ଏଠି ଜାଣିପାରିବୁ କି ହଁ, ଏଇ ବୋଟ୍ଟା ଏଇ ପ୍ରୋବ୍ଲେମ୍ରେ ଅଛି। ତ ପର୍ଟିକୁଲାର ଲୋକେସନ୍ ବି ଦେଖାଇଦେବ କି ଏଇ ପୋଜିସନ୍ରେ ଅଛି। ତ ସେଥିପାଇଁ ଆମେ ଆଗରୁ ଏଠୁ ଆମେ ପ୍ରିପେୟାର ହେଇ ଯାଇପାରିଥିବା କି ହଁ, ଏଇ ବୋଟ୍ରେ ଏଇ ପ୍ରୋବ୍ଲେମ୍ ଅଛି, ତ ଆମେ ସେଇ ଜାଗାରେ ଯାଇ ସେଇ ହିସାବରେ ପହଞ୍ଚିବା। ଯଦି ବୋଟ୍ରେ ଧର ହଠାତ୍ ନିଆଁ ଲାଗିଯାଉଛି କି ପାଣି ପଶୁଛି କି ବୋଟ୍ ବୁଡ଼ିବାକୁ ସମ୍ଭାବନା ରହୁଛି, ତ ସେ ଟ୍ରାନ୍ସପଣ୍ଡରରେ ସେ SOS ସୁଇଚ୍ଟା ଚିପିଲେ ଆମର ହବ୍ରେ ଆସିକି ସେଟା ଆଉ ଟ୍ରାନ୍ସମିଟ୍ ହୁଏ, ତ ଆମେ ଜାଣିପାରୁ। ତ ସେଠୁ ଯଦି ହଠାତ୍ ତାଙ୍କ ପାଖ ଭେସେଲ୍ ଯିଏ କିଛି ବି ଅଛି, ତ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଆମେ ଚେଷ୍ଟା କରୁ ତାଙ୍କ ନିୟର ବାଇ ବୋଟ୍ସ ଯିଏ ଅଛନ୍ତି ତାଙ୍କୁ ଆଗ ସେ ହେଲ୍ପ କରନ୍ତୁ। ତାପରେ ଆମେ କୋଷ୍ଟଗାର୍ଡ଼କୁ ଜଣାଉ, ପାରାଦ୍ୱୀପ ଆମ ମେରାଇନ୍ ପୋଲିସ ରହିଗଲେ, ମେରାଇନ୍ ପୋଲିସମାନଙ୍କୁ ଜଣାଉ, ଆଉ ନିଜେ ବି ଫିସିଂ ମେରାଇନ୍ ପୋଲିସ ଏବେ ଏବଂ ହାର୍ବରର ଫିସରୀ ଡିପାର୍ଟମେଣ୍ଟ ବି ତାପରେ ପରବର୍ତ୍ତୀ ଆକ୍ସନ୍ ନିଅନ୍ତି। ଆପଣ ଯେମିତି ଜାଣିଥିବେ, ଆମର ଯେଉଁ କୋଷ୍ଟାଲ ଏରିଆଟା ବହୁତ ହ୍ୟୁଜ୍ ଏରିଆ ଆଉ ଆ ଦେହରେ ସିକ୍ୟୁରିଟି କନସର୍ନସ୍ ଏଥିରେ ବହୁତ ମାଇନେ ରଖେ ଆମ ପାଇଁ। କୋଷ୍ଟଟା ବହୁତ ଏରିଆ, ତ ତାକୁ କଣ୍ଟ୍ରୋଲ କରିବାକୁ ବହୁତ ଟାଇମ୍ ଲାଗିବ। କିନ୍ତୁ ଏଥିରେ ଆମକୁ ଏଟା ସୁବିଧା ହେବ କି ଆମ ଫିସରମ୍ୟାନ୍ ହେଉଛନ୍ତି ଆମର ସବୁକିଛି। ଆମ ଫିସରମ୍ୟାନ୍ ହିଁ ଜାଣିପାରିବେ କେଉଁ କିଏ ଗୋଟେ ଅଜଣା ବୋଟ୍ ଆସିଲା କି ସନ୍ଦିଗ୍ଧ ବ୍ୟକ୍ତି ଦେଖିଲେ କିଛି ବି। ତ ସେଥିପାଇଁ ତାଙ୍କୁ ଫିସରମ୍ୟାନ୍ ମାନଙ୍କୁ, ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମର ଆୱାରନେସ୍ କରାଯାଏ ପ୍ରତି ସପ୍ତାହରେ କି ଆପଣ ଯଦି ଭିତରେ କିଛି ସନ୍ଦିଗ୍ଧ ବୋଟ୍ କି ସନ୍ଦିଗ୍ଧ ବ୍ୟକ୍ତି ପରିଲକ୍ଷିତ କରୁଛନ୍ତି, ତେଣୁ ଆପଣ ସାଙ୍ଗେ ସାଙ୍ଗେ କୋଷ୍ଟଗାର୍ଡ଼କୁ ଜଣାନ୍ତୁ, ମେରାଇନ୍ ପୋଲିସକୁ ଜଣାନ୍ତୁ ଏବଂ ଆମକୁ ଫିସରୀ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ତ ତା ପାଇଁ ଆମେ ପରବର୍ତ୍ତୀ ପଦକ୍ଷେପ ସାଙ୍ଗେ ସାଙ୍ଗେ ଆମେ ନେଇଥାଉ। ଏବଂ ଯଦି ବି ଆମେ କହୁଥିଲି ଯେଉଁ ବୋଟ୍ ଫସିଗଲେ, ସେମାନେ ଫାର୍ଷ୍ଟ ଆଗ ମତ୍ସ୍ୟଜୀବୀ ଭାଇମାନେ ତାଙ୍କ ଆଖପାଖ ବୋଟ୍କୁ କଣ୍ଟାକ୍ଟ କରନ୍ତି VHF ଜରିଆରେ। ଯଦି କୌଣସି ବୋଟ୍ ତାଙ୍କ ପାଖରେ ଥାଏ, ତ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚିକି ହେଲ୍ପ କରନ୍ତି। ଆଉ ଯଦି କିଛି ସେମିତି ହେଇନପାରେ, ତ ପାଖରେ କୋଷ୍ଟଗାର୍ଡ଼ ମେନ୍ ହେଉଛି କୋଷ୍ଟଗାର୍ଡ଼, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଆମର ଯେଉଁ ଚ୍ୟାନେଲ୍ ନମ୍ବର 16 ରହୁଛି, VHF ଜରିଆରେ ଯେତେବେଳେ ଫୋନ୍ କରିବେ, 24x7 connect କରିବେ, ତ ସିଏ ରିସିଭ୍ କରନ୍ତି ଆଉ ଆପଣଙ୍କ ପ୍ରୋବ୍ଲେମ୍ ଶୁଣନ୍ତି ଆଉ ପହଞ୍ଚନ୍ତି ବି ସାଙ୍ଗେ ସାଙ୍ଗେ। ଆଉ ଯେକୌଣସି ବି ଅସୁବିଧା ହେଲେ ସେ ସେଠି ପହଞ୍ଚିକି ଉଦ୍ଧାର କରନ୍ତି।